ଜଟା, ତୁମକୁ ଏହି ପୁତ୍ରର କୋଟି କୋଟି ପ୍ରଣାମ ମା। ତୁମେ ତ ହିଁ ମୋ ମାତାଙ୍କର ରକ୍ଷାକାରୀ। ଏ ଲଙ୍କା କଟକରେ ମୋ ମାତାଙ୍କର ତୁମେ ହିଁ ରକ୍ଷାକାରୀ ମା। ତୁମକୁ ଏହି ପୁତ୍ରର କୋଟି କୋଟି ପ୍ରଣାମ। ହେ ମା, ଏଇ ଅଶୋକ ବାଟିକାରେ ତୁମେ କେତେ କଷ୍ଟ ଯନ୍ତ୍ରଣା ପାଉଛ ମା। ଏ ପୁତ୍ର ତୁମରି ପାଖରେ ଥାଇ ବି ମଧ୍ୟ ତୁମକୁ ଦେଖା ଦେଉନାହିଁ ମା।
ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ପୁତ୍ର, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭବଇ ମୋହି। ପ୍ରଭୁଙ୍କର କୀର୍ତ୍ତି ବସି ମା, ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ?
ମା, ମୁଁ ପ୍ରଭୁଙ୍କର ସେବକ।
ନା ନା, ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନା ମା।
ହାୟରେ ବିଧାତା!
ମତେ ବିଶ୍ୱାସ କରନ୍ତୁ ମା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଏ କଣ କହୁଛ ମାତା?
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମା, ମୁଁ ତ ସେଇ ପ୍ରଭୁଙ୍କର ହତଭାଗା ସେବକ ମା। ମତେ ଥଟ୍ଟା।
ତୁମରି ପୁତ୍ର ମା।
ହେ ପ୍ରଭୁ ରାଜୀବ ଲୋଚନ।
ମାତା।
କେତେ ଆଉ ଦୁଃଖ ଦେବ ପ୍ରଭୁ?
ନା ମା।
ଏ ଅଭାଗିନୀକୁ ଆଉ କେତେ ଦୁଃଖ ଦେବ? ଏ ଘୋର ଅରଣ୍ୟ ମଧ୍ୟରେ
ମା।
ମତେ ଏକୁଟିଆ ଛାଡ଼ି ଦେଇ କେଉଁଠାରେ ଅଛ ପ୍ରଭୁ? ମତେ ଏକୁଟିଆ ଛାଡ଼ି ଦେଇ କେଉଁଠାରେ ଅଛ?
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା।
କିଏ ତୁମେ?
ମୁଁ ସତ୍ୟ କହୁଛି।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ତୁଚ୍ଛ ସେବକଟିଏ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା, ପ୍ରଭୁଙ୍କର ତ ଅପାର ମହିମା। ହେ ମାତା ଜଗତ ଜନନୀ, ଯଦି ଆପଣଙ୍କର ସନ୍ଧାନ ନ ପାଇବେ ମୋର ପ୍ରଭୁ ରଘୁନନ୍ଦନ ଅଯୋଧ୍ୟା ଠାକୁର, ସିଏ ସେଇ ମାଲ୍ୟବନ୍ତ ପର୍ବତରେ ତାଙ୍କର ପ୍ରାଣକୁ ତ୍ୟାଗ କରିଥିବେ ମା।
ନାଇଁ।
ହଁ ମା, ତୁମକୁ ନ ଦେଖିଲି ମୋର ପ୍ରଭୁ ରାମଚନ୍ଦ୍ର ତାଙ୍କ ପ୍ରାଣକୁ ସିଏ ବଳି ଦେବେ।
ହିମାଲୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ, ମାତା କରନ୍ତି କ୍ରନ୍ଦନ।
ମା, ଖାଲି କ'ଣ ସେତିକି ମା?
ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଗ୍ରୀ ରାଜା କଲେ ପ୍ରଭୁ, ସୁଗ୍ରୀ ରାଜା କଲେ। ସମୁଦ୍ର ଡେଇଣ ମାତା ଏଥକୁ ଅଇଲି, ଶିବ କହି ଭାଗ୍ୟ ବଳେ ତୁମକୁ ଭେଟିଲି ମା, ତୁମକୁ ଭେଟିଲି।
ଓ କାହିଁକି କ୍ରନ୍ଦନ କରୁଛ ମା? ମୁଁ ପରା ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ମତେ ଥରୁଟେ ବିଶ୍ୱାସ କରନ୍ତୁ ମା, ଏ ପୁତ୍ରକୁ ଥରୁଟେ ବିଶ୍ୱାସ କରନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ନାମକୁ ସୀତା
ମାତା।
କର୍ଣ୍ଣରେ ଶୁଣିଲା।
ଜୟ ଶ୍ରୀରାମ।
ଆନନ୍ଦ ମନ ହୋଇଲା, ବୃକ୍ଷକୁ ଚାହିଁଲା ରେ, ବୃକ୍ଷକୁ ଚାହିଁଲା।
ମୁଁ ସତ୍ୟ କହୁଛି ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ,
ନା ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ,
ମାତା,
ଦେଉଅଛି ଶାପ୍ୟ ହୋଇ ଯା ଭାସୁଆ।
ପ୍ରିୟ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ହିଁ, ଚରଣେ ପଡ଼ିଲା। ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ, ହେ ମାତା ମଞ୍ଜନା ମୋର ନମ ହନୁମନ୍ତ। ମାତ୍ର ଆସିଅଛି ବାରାନିଧି ଡେହି, ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଏ ଅଟଇ।
ମାତା, ଏ ପୁତ୍ରକୁ କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? ମୁଁ ପରା ପ୍ରଭୁଙ୍କର ସେଇ ହତଭାଗା ସେବକ। ଯଦି ତୁମେ ଏଇ ଲଙ୍କା କଟକରେ ଏ ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମୋତେ ସହାୟ ହୋଇବ ମା? କିଏ ମୋତେ ସହାୟ ହୋଇବ? ମୁଁ ସତ୍ୟ କହୁଛି ମା, ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁହିଁ। ମୋତେ ଥରୁଟେ ବିଶ୍ୱାସ କରନ୍ତୁ ମାତା, ଏ ପୁତ୍ରକୁ ତୁମେ ଥରୁଟେ ବିଶ୍ୱାସ କରନ୍ତୁ ମା।
ନା ନା, କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ଏ କଣ କହୁଛ ମାତା?
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ନା ମା। ମୁଁ ମାୟାବୀ ନୁହେଁ ମାତା।
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମାତା,
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯଦି ତୁହି ରାମଦୂତ ଅଟୁ ହନୁବୀର।
ଏ ସତ୍ୟ ମା।
କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ତେବେ ଠିକ ଅଛି ମା, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ, ତେବେ କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା। ଏବେ କହୁଅଛି ଶୁଣ।
ଏ ବିଭା କାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମୁହିଁ ମା, ସତ୍ୟଶୀଳା ମୁହିଁ।
ଶ୍ରୀରାମ।
ରାମଚନ୍ଦ୍ରଙ୍କର ଦୂତ ବୋଲି ଥରୁଟେ ବିଶ୍ୱାସ କରନ୍ତୁ ମା। ଏ ପୁତ୍ରକୁ ତୁମ୍ଭେ ଥରୁଟେ ବିଶ୍ୱାସ କରନ୍ତୁ।
ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ ବଡ଼ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା? ଠିକ ଅଛି, ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶ।
ଇଏ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁକାଇଲା। ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ, ଜାଗି ରହିଥିଲ ମା, ଜାଗି ରହିଥିଲ।
ତାପରେ କଣ ହେଇଥିଲା ଜାଣିଛ ମା?
ଇଏ ଖାଦ୍ୟ ଲୋଭେ କାକ ଚଞ୍ଚୁମା ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ, ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା।
ହେଲେ ମା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଇଏ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୋଲିଲା ତିନି ଭୁବନ ନ ରଖିଲେ କେହି।
ତ୍ରିଭୁବନରେ କେହି ରଖିଲେ ନାହିଁ ସେ କାକ ପକ୍ଷୀ ଉପରେ ମା। କେହି ତାକୁ ରଖିପାରିଲେ ନାହିଁ।
ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା।
ଜୟ ଶ୍ରୀରାମ। ହଁ ମା, ପ୍ରଭୁଙ୍କର ସେଇ ଗୁପତ ସନ୍ଦେଶ ମାତା। ଜୟ ଶ୍ରୀତା। ମାତା, ଏବେ ତ ଏ ପୁତ୍ର ଉପରେ ବିଶ୍ୱାସ ହେଲା ନା, ମୋ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି? ମତେ ଥରୁଟେ ବିଶ୍ୱାସ କରନ୍ତୁ ମା, ମତେ ଥରୁଟେ ବିଶ୍ୱାସ କରନ୍ତୁ।
ନାଇଁ, ନା ନା, ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନାଇଁ ମା।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ଏ କଣ କହୁଛ ମା?
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ମା, ଏ ପୁତ୍ର ପ୍ରତି ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା, ଆଉ ଯୋଉ ଗୁପ୍ତ ସନ୍ଦେଶ କହିବି, ସେ ସନ୍ଦେଶ ଶୁଣିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ ମା? ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ହିଁ ବଡ଼ ଗୁପ୍ତ କଥା ହନୁ ତୁହି କରିବୁ ପ୍ରକାଶ। ହେ ମା, ଯଦି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ, ତେବେ କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା, ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ।
କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦେ ଦିଏ ବ୍ୟଥା। ଦିନେ ଗେରୁ ଚିତା ଲାଗି ବାରିବ ଦେଇ। ଶୟନ ଶଯ୍ୟାରେ ଶୋଇ ଥିଲ ପୁଷ୍ଟ ଦେଇ।
ମା, ଏ ତ ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା।
ତିନି ଦିନ କଥା ନ କହିଲ ରୋଷ ବହି।
ମା, ମା, ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା।
ସଦା ଶିବ ବୋଲି ବଡ଼ ଗୁପ୍ତ କଥା।
ମା, ଏବେ ସତ୍ୟ କି ଅସତ୍ୟ, ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ।
ମା।
ଜାଣିଲେ ମୁଁ ଅଟୁ ରାମଦୂତ।
ମାତା, ଜୟ ଶ୍ରୀରାମ।
ଜାଣିଲେ ମୁଁ ଅଟୁ ରାମଦୂତ।
ମା।
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ବାସ।
ହଁ ମାତା।
ହନୁମାନ।
କୁହନ୍ତୁ ମା।
କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ବାସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ।
ଧୈର୍ଯ୍ୟ ଧର ମା। ପ୍ରଥମେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି, ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ମୁଁ ଆସିଲି ମୋର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଆସିବା ବେଳେ ପ୍ରଭୁ ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲି ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା। ହେ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି।
ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ହେଲେ ମୋର ହସ୍ତରେ ମୋର ପ୍ରଭୁ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ହି ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର, ହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତ ମା, ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ଧୈର୍ଯ୍ୟ ଧର ମାତ ତୁମେ ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁ।
ଏଇ ଦେଖନ୍ତୁ ମା, ଏଇ ମୋର ପ୍ରଭୁଙ୍କର ଆଙ୍ଗୁଳି କେତେ ସୌନ୍ଦର୍ଯ୍ୟ ହୋଇଛି ନା? ସତରେ ମୋର ପ୍ରଭୁ ରାମଚନ୍ଦ୍ର ଏଇ ଲଙ୍କା କଟକ ଆସିଛନ୍ତି ଏହି ମୁଦ୍ରିକା ଉପରେ। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମୋତେ କ୍ଷମା କରିବେ ପ୍ରଭୁ। ନିଅନ୍ତୁ ମା, ଏଇ ପରା ସେଇ ପ୍ରଭୁଙ୍କର ଅମୂଲ୍ୟ ସଂକେତ।
ଦିଅ ହନୁମାନ।
ଦେଇଥିଲେ ପ୍ରଭୁ ମୋର ହସ୍ତେ ମା, ନିଅନ୍ତୁ ମା।